ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମେଳିକଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମେଳିକଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି। ଚନ୍ଦକାରେ ଏକାଠି ହୋଇଛନ୍ତି ବିଜୁ ଜନତା ଦଳର ପରାଜିତ ନେତା। 40ରୁ ଅଧିକ ନେତା ଏକାଠି ହୋଇ ଭୋଜି କରିଥିଲେ। 40 ନେତାଙ୍କ ଭିତରେ ରହିଛନ୍ତି 11 ଲିଗାସି ଲିଡର। 2024 ନିର୍ବାଚନରେ 11 ଜଣଙ୍କ ମଧ୍ୟରୁ 10 ଜଣ ନିର୍ବାଚନ ଲଢ଼ି ହାରିଥିଲେ। ଜ୍ୟୋତି ପାଣିଗ୍ରାହୀଙ୍କୁ ଟିକେଟ୍ ଦେଇନଥିଲା ଦଳ। ଲିଗାସି ସହିତ ଗଡ଼ ବଞ୍ଚାଇବାରେ ବିଫଳ ହୋଇଥିଲେ 10 ନେତା। ଏବେ ପୁଣି ଥରେ କ୍ଷମତାକୁ ଫେରିବାକୁ ଚାଲିଛି ରଣନୀତି। ଲିଗାସି ବଞ୍ଚାଇବାକୁ ଚାଲିଛି ଅହରହ ଉଦ୍ୟମ। ଏଥିପାଇଁ ଏହି ଯୁବ ନେତା ବିଭିନ୍ନ ହୋଟେଲରେ ମେଳି କରୁଛନ୍ତି। ମେଳି କରି ଦଳର ଶୀର୍ଷ ନେତୃତ୍ୱଙ୍କ ଉପରେ ଚାପ ପକାଉଛନ୍ତି କି? 40 ନେତା ଏକାଠି ହୋଇଥିଲେ ମଧ୍ୟ ମୁହଁ ଖୋଲି ନାହାନ୍ତି। ବିଜେଡିରେ ଭବିଷ୍ୟତକୁ ନେଇକି ଆତ୍ମଚିନ୍ତନ କରୁଛନ୍ତି କି? କେବଳ ପରାଜିତ ନେତା କାହିଁକି ମେଳିକଲେ, ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଜେଡି ବିଧାୟକ ତଥା ଦଳର ବରିଷ୍ଠ ନେତା କାହିଁକି ସାମିଲ ହେଲେନି? ମେଳିକରି କିଛି ଭିନ୍ନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପରାଜିତ ନେତା? ଦଳରେ ଅସନ୍ତୁଷ୍ଟ ଅଛନ୍ତି କି ପରାଜିତ? ପ୍ରଶ୍ନ ସବୁ ବିଜୁ ଜନତା ଦଳର ନେତାଙ୍କର ମେଳି ପରେ, ଗେଟ୍ ଟୁଗେଦର ପରେ ସାମ୍ନାକୁ ଆସିଛି। ଯେଉଁ ନେତାଙ୍କୁ ତଳଦିନରେ କାହାକୁ ଟିକେଟ୍ ଦିଆଯାଇଛି ହାରିଛନ୍ତି, କାହାକୁ ଟିକେଟ୍ ମିଳିନାହିଁ, ନିଜ ଅଞ୍ଚଳକୁ ନେଇକି ଏବଂ କ୍ଷମତାକୁ ନେଇକି ଏ ନେତା ଚିନ୍ତନ କରୁଥିବା ନେଇ ଚର୍ଚ୍ଚା ହେଉଛି।